ଅଛି, କିନ୍ତୁ ବାବା ଦାଦା ଯେତେବେଳେ ଆସିଲେ ଖୋଳିବାକୁ, ଇଏ ଆମେ ତାଙ୍କ ସାଥିରେ ଆଇଲୁ।
ହୁଁ ହୁଁ
ଆସିକିରି ସେ ଖୋଲିଲେ, 8 ଫୁଟ ଖୋଲିଲେ। 8 ଫୁଟ ଖୋଲିବାରୁ
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ବଢ଼ିଆରେ ଥିବେ, ବହୁତ ବିନ୍ଦାସରେ ଥିବେ। ତ ଆଜି ଗୋଟେ ଆମେ ଟ୍ରିପ୍ ପ୍ଲାନ୍ କରିଛୁ, ଯୋଉଟାକି ଆମେ ଶିଉଳି ମହାବୀର ଯିବୁ। ଶିଉଳି ମହାବୀର କୋଉଠି ଅଛି ନିଆରାଇ? ଚନ୍ଦନପୁର ଠାରେ ଅଛି। ଆମେ ସେଇଠିକି ଯିବୁ। ଶିଉଳି ମହାବୀର କୋଉଠି ସେଇଠି ତାଙ୍କର କ'ଣ ଶୁଣିବାକୁ ପାଉ ଯେ ବହୁତ ବଡ଼ ହନୁମାନ ଅଛନ୍ତି, ତାଙ୍କ ଲାଞ୍ଜଟା ବହୁତ ଦୂରରେ ବାହାରିଛି। କ'ଣ କ'ଣ କେମିତି ହେଇ ସେଇଠି ଆମେ ଯାଇ ଦେଖିବୁ, ଯୋଉଟା ମୁଁ ଆଗରୁ ଦେଖିନି କି ଆପଣଙ୍କୁ ଦେଖେଇବି ମୁଁ ସେଇଠି ଯାଇକି। ତ ଆମେ ଏବେ ଆମ ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ପୁରୀ ଯେଉଁ କଟକ ବାଇପାସ୍ ଅଛି, ସେଇ ବାଇପାସ୍ରୁ ଷ୍ଟାର୍ଟ କରୁଛୁ। ଏଠି ନିହାରାଇ ଅଛନ୍ତି, ମୁଁ ଅଛି। ତ ଆମେ ଯାଉଛୁ, ଶିଉଳି ମହାବୀର ଯିବୁ, ତାପରେ ଆଉ ବିଭିନ୍ନ ଜାଗା ଯିବାର ଅଛି। ତ ଫାଷ୍ଟ ବ୍ଲଗ୍ରେ ଆମେ ତ ଶିଉଳି ମହାବୀର ଯିବୁ, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ଶିଉଳି ମହାବୀର ଦେଖିବା, ତାପରେ ସେକେଣ୍ଡ ବ୍ଲଗ୍ରେ କି ଥାର୍ଡ଼ ବ୍ଲଗ୍ରେ କୁଆଡ଼େ କ'ଣ କେମିତି ଯିବୁ ସେଇଠି ଦେଖିବାର ଅଛି। ପ୍ଲାନ୍ ଅଛି, ତ ଯଦି ଟାଇମ୍ ହେବ ଯିବୁ, ନହେଲେ ନାହିଁ। ତ ଚାଲନ୍ତୁ ଯିବା, ଆଗ ସେଇଟା ଦେଖିବା, ତାପରେ ଅନ୍ୟ କୋଉଠି ପ୍ଲାନ୍ କରିବା ଆଉ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଇଟା ରଘୁରାଜପୁରଟା। ଆମେ ଏଇଟା ହେଲା ପୁରୀ ବାଇପାସ୍ ରୋଡ଼। ଦେଖନ୍ତୁ, ଏପଟୁ ଆସିବେ, ଏଇପଟେ ସିଧା ଗଲେ ଏଇଟା ପୁରୀ ରୋଡ଼ଟା। ତ ଆମ ଚନ୍ଦନପୁର ଯିବାର ଅଛି, କିନ୍ତୁ ଏଇପଟେ ସିଧା ଗଲେ ବି ସେପଟେ ବାଟ ଅଛି। ଯଦି ଆପଣ ପୁରୀରୁ ଫେରୁଥିବେ, ସେପଟେ ଗୋଟେ ବାଟ ଅଛି, ଆପଣ ଯାଇପାରିବେ ଚନ୍ଦନପୁରରୁ। କିନ୍ତୁ ଏପଟେ ଯଦି ଆମେ ଯିବା, ଏଇ ବୋର୍ଡ଼ଟା ବି ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ବୋର୍ଡ଼ଟା ଅଛି। ଏଇପଟେ ଆମେ ଯାଇକିରି ଚନ୍ଦନପୁର ଦେଇକି ଆମେ ଶିଉଳି ମହାବୀର ଯିବୁ, ଯେମିତିକି ଆପଣ ଦେଖିପାରୁଥିବେ। ଏଇଟା କୋଉ ଗାଁ ନିହାରାଇ?
ଚନ୍ଦନ, ଏଇଟା ହେଉଛି ରଘୁରାଜପୁର ଭିଲେଜ।
ରଘୁରାଜପୁର ଭିଲେଜ। ଏଇ ରଘୁରାଜପୁର ଭିଲେଜ, ମୁଁ ଯେଉଁ ପ୍ରିଭିୟସଲି କହିଥିଲି ରଘୁରାଜପୁର, ଏଟା ରଘୁରାଜପୁରରୁ ଆମେ ଯିବୁ କୋଉଠି? ଏଇଟା ଲେଫ୍ଟ ସାଇଡ଼୍ରେ ଯାଇକିରି ଯିବୁ। ତ ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ଏନ୍ଏଚ୍ଟା ଅଛି, ପୁରୀ ଏନ୍ଏଚ୍ଟା। ପୁରୀ ଏପଟେ ସିଧା ଗଲେ ପୁରୀ, ଆମେ ଆସିଛୁ ସେପଟେ କଟକ ରୋଡ଼ ଆଡ଼ୁ। ତ ଏପଟେ ସିଧା ଗଲେ ପୁରୀ, ତ ଆମେ ଏଇପଟେ ଦେଇକିରି ସିଧା ଯିବୁ। ତ ଚାଲନ୍ତୁ ଏଇପଟେ ଦେଇକି ଯିବା। ଯଦି ଆପଣ ପୁରୀରୁ ଫେରୁଛନ୍ତି, ତାହେଲେ ପୁରୀ ପଟେ ବାଟ ଅଛି ଚନ୍ଦନପୁରର ସେପଟେ, କିନ୍ତୁ ଆମେ ଏଇପଟେ ଯେହେତୁ ଯାଉଛୁ, ଆଗ ଏଇପଟେ ଦେଇକି ଯିବୁ ଆମେ ଶିଉଳି ମହାବୀର। ତ ଚାଲନ୍ତୁ ସେଇଠି ଦେଖିବା, ଦେଖା ହବ। ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ଏଠି ବୋର୍ଡ଼ ମରା ହେଇଛି ଶିଉଳି ମହାବୀର। ଦେଖନ୍ତୁ, 14 କିଲୋମିଟର ରହିଛି, ଆର ସେପଟକୁ ଅଛି, ଏଇପଟ ଗ୍ରାମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏଇପଟେ ଆଉ। ତ ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଏବେ ଶିଉଳି ମହାବୀରଟି। ଯେମିତି ଦେଖିପାରୁଥିବେ, ଏଇଟା ତାଙ୍କ ପୁଷ୍କରିଣୀ ଅଛି, ତାଙ୍କ ମନ୍ଦିରଠିକି ଯିବୁ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥିବେ, ବହୁତ ବୁଲା ବଙ୍କାଣି ରାସ୍ତା ଅଛି। ଆପଣ ଗୁଗଲ୍ ମ୍ୟାପ୍ ଉପରେ ଭରସା କରିବେନି, ଲୋକଙ୍କୁ ପଚାରିକି ଆସିବେ, ନହେଲେ ବହୁତ କନଫ୍ୟୁଜ୍ ହେଇଯିବେ। ବହୁତ ପଟ ୱେ ଅଛି। ତ ଫାଇନାଲି ଯେମିତି ଯାହା ହଉ ଆମେ ବହୁତ ଇଏରେ ପହଞ୍ଚିଗଲୁ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଛୁ, ଟିକେ କଷ୍ଟ ପଡ଼ିଲା, ତ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ବେଢ଼ା ପରିକ୍ରମା କରିବା, ଚାରିପଟ ଦେଖିବା କେମିତି କ'ଣ ଅଛି। ଯେମିତିକି ଆମେ ଦେଖିପାରୁଛନ୍ତି ଆପଣ। ତ ଏଇଟା ମୁଁ ବାହାର ଚାରିପଟ ଏଇନା ଗାଡ଼ି ରଖିଦେଲୁ, ପାର୍କ କରିଦେଲୁ। କଲା ପରେ ଏଇଟା ମୁଁ ଏଣ୍ଟ୍ରି ଏବେ କରୁଛୁ। ତ ଚାରିପଟ ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ସୁବିଧା ଅଛି। ବହୁତ ଲୋକ ବି ଆସୁଛନ୍ତି। ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ଅଛି, ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା ଅଛି। ତାପରେ ସେ ଯେଉଁ ପୁଷ୍କରିଣୀ ଯେଉଁ ଦେଖାଉଥିଲି, ସେ ପୁଷ୍କରିଣୀଟା ଏଇ ଯେଉଁ ପୁଷ୍କରିଣୀଟା ଅଛି, ତାଙ୍କ ବିଷୟରେ ବି ଆଲୋଚନା କରିବା, ପଚାରିକି ଆସିବା ତାର କ'ଣ ଅଛି। ତ ଚାରିପଟେ ଦେଖନ୍ତୁ, ଭୋଗ ଦୋକାନ, ସବୁ ପ୍ରକାର ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଭିତରକୁ ଯିବା ଚାଲନ୍ତୁ, ଆଉ ଦେଖିବା ଯେ କ'ଣ କେମିତି ଅଛି, ପଚାରିବା ନନାଙ୍କଠୁ, ତାଙ୍କଠୁ ତଥ୍ୟ ଜାଣିବା, ସେ ପୁଷ୍କରିଣୀର ତଥ୍ୟ ଆଉ ମନ୍ଦିରର କିମ୍ବଦନ୍ତୀ କ'ଣ ଅଛି କ'ଣ ନାହିଁ, ସବୁତକ ବୁଝିବା ଡିଟେଲ୍ସରେ। ଯେହେତୁ ଆମେ ବି ଏଠୁ ନୂଆ ଆସିଛୁ, ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ତ ବେଶୀ କିମ୍ବଦନ୍ତୀ କିମ୍ବା ଏହାର କ'ଣ ଅଛି ମହତ୍ତ୍ୱ ଆମେ ଜାଣିନୁ। ତ ତାଙ୍କ ସେବାୟତଠୁ ପଚାରିକି ବୁଝିବା। ତ ଚାଲନ୍ତୁ ଫ୍ରେଣ୍ଡ, ଚାରିପଟ ବେଢ଼ା ବୁଲିବା ଆଉ ତାଙ୍କଠୁ ବୁଝିକି ବୁଝିବା।
ଇଏ ଥିଲେ ବର୍ତ୍ତମାନ ପୁରୀ ମନ୍ଦିରରେ। ପୁରୀ ମନ୍ଦିରରୁ 2.5 ପାଉଣ୍ଡ ଆସିକିରି ପାତାଳରୁ ଆବିର୍ଭାବ ହେଲେ। ରଜା ସ୍ୱପ୍ନ ଆଦେଶରେ 120 ବାଟି ସମ୍ପତ୍ତି ଦେଲେ। ବ୍ରାହ୍ମଣ ସେବକ ନଥିଲେ, ବ୍ରାହ୍ମଣ ସେବକ ଆଣିକି 4 ଘର ଦେଲେ। ଏଇନା 20 ଘର। କିନ୍ତୁ 1256 ଖ୍ରୀଷ୍ଟାବ୍ଦ ଲାଙ୍ଗୁଡ଼ା ନରସିଂହ ଦେବ, ଅନେକ ଭୀମ ଦେବେ, ଏଇ ସମୟର କଥା। ଇଏ 1400 ବର୍ଷର ମନ୍ଦିର ହେଲା।
1400 ବର୍ଷ।
1400। କେତେ ପୁରୁଷ ଇଏ ପଣାଜାତ ହେଉଥିଲା ସେତେବେଳେ, ଯେତେବେଳେ ଅଣି ଦୋଣି କଣା ପଇସା, କିନ୍ତୁ ନୋଟ ନଥିଲା। କେତେ ସୁକା କେତେ ପଇସା ଏମିତି କାରବାର ହେଉଥିଲା।
ବହୁ ବାପ ମାଆଙ୍କୁ ଛାଡ଼ି ଦେଇକି ପଣାଜାତ ହେଉଥିଲା। ଏଇନେ ବର୍ତ୍ତମାନ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ କରାଯାଉଛି। ବହୁ ଲୋକ ଆସିକି ସମାଗମ ହେଉଛନ୍ତି, ଖାଲି ଚୁଡ଼ା ହସା କରାଯାଉଛି। ଆଚ୍ଛା, ଇଏ ହେଉଛନ୍ତି ଅଷ୍ଟମ ଲୟାଙ୍କର ସିଂହାସନ ନାହିଁ। ମୂଢ଼ାସୁର ବୋଲିକା ଗୋଟେ ଅସୁରକୁ ଚାପିକିରି ଅଛି। ସେ ମୂଢ଼ାସୁରଟା ଭିତରେ ଜୀବିତ, ମୂର୍ତ୍ତା ହେଲେ ପୂଜା ହେଇପାରିବନି।
ମାନେ ସେ ଜୀବିତ ଅଛନ୍ତି?
କିନ୍ତୁ ଅଞ୍ଜନା ଥିବା ମା ଥିବା ହନୁମାନଜୀ ୱାର୍ଲଡରେ ନାହିଁ। ମା ବର୍ତ୍ତମାନ କାଳ ଅନୁକ୍ରମେ ହନୁମାନଜୀ ବଢ଼ୁଥିଲେ।
ଇଏ ହନୁମାନ?
ହଁ, ଇଏ ନବପଞ୍ଚକ ମୂର୍ତ୍ତି, 6 ହାତ ଚଉଡ଼ା, 9 ହାତ ଉଚ୍ଚା। କିନ୍ତୁ ତାଙ୍କ ମା କହିଲେ, ହରେ ତୁ ତ ଏମିତି ବଢ଼ିବୁ, କେଉଁ ପୂଜକ ତତେ ବର୍ତ୍ତମାନ ସେବା ଧୂଜା କରିପାରିବନି, ଅପୂଜକ। ସେଠୁ ବର୍ତ୍ତମାନ ବାମ ପଟ ଗାଲକୁ ମା ଚାପୁଟ ମାରିବା ପରେ ଗୋଟେ ନେତ୍ର ନୀଳଚକ୍ର ଦର୍ଶନ କରୁଛି, ପୁରୀ ଧ୍ୱଜା, ଆଉ ଗୋଟେ ନେତ୍ର ଲଙ୍କାର ଅସୁରମାନଙ୍କୁ ଚାପିକି ଅଛି ଦକ୍ଷିଣ ଦେଖ। ଗାଁଟା ହେଉଛି 150 ଘର ବସ୍ତି।
13।
ଗୋଟିଏ ଗୋଲେଇ, ଲମ୍ବା ନୁହଁ, ଲମ୍ବା ନୁହଁ, 150 ସବୁ ପାଟକର ଅଛନ୍ତି। ତମେ ଏଇଠୁ ଯିବ, ବୁଲିକି ଆସିକି ଏଇଠି ପହଞ୍ଚିବ।
ହଁ, ଆମ ସେ ତ ହେଲା।
ଇଏ ଠାକୁରଙ୍କ ଦୟା ସକାଶେ ବର୍ତ୍ତମାନ 4 ଫୁଟରୁ ତଳୁ ଆସିଲା ରୋଡ଼, ଚାରିପଟ ବଜାକି ବୁଲିଲା। ଇଏ ମନୁଷ୍ୟଙ୍କ ସକାଶେ ହେଲା।
ଗାଁ ନାଁଟା କ'ଣ?
ଶିରୁଳି ମହାବୀର।
ଗାଁ ନାଁ ବି ଶିଉଳି ମହାବୀର?
କେବଳ ତାର ଶିରୁଳି ମହାବୀର। ଯିଏ ଯୁଆଡ଼େ ଯିବେ କହିବେ ଶିରୁଳି ମହାବୀର। ବହୁ ପବିତ୍ର ଠାକୁର, ହଁ, ୱାର୍ଲଡ ଫେମସ୍, ମାନେ ଗୋଟିଏ ଷ୍ଟୋନର ପଥର।
ଯାହା ବଢୁଥିଲେ ଏଇଟା ମାନିବାକୁ ପଡ଼ିବ ନା, 8 କିଲୋମିଟର ଯାଇ ଲାଞ୍ଜ ପଳେଇଛି ଆଉ।
ଗୋଟିଏ। ତାର ଏପ୍ରିଲ 11 ତାରିଖରେ ସବୁ ମାଜଣା ହେବ, ସବୁ ସେବାୟତ ଘଣ୍ଟ କାଳି ବାଜିବ, ହରିବୋଲ ପଡ଼ିବ, ବର୍ତ୍ତମାନ ସବୁ ମାଜଣା ହେବ। ତାର ଯଦି ଷ୍ଟୋନ୍ ଖସିଯିବ ତାହେଲେ ପାଇବ ସେ। ବର୍ତ୍ତମାନ ଦିଅଁ ପୂଜାରେ ଆମେ ସବୁ ରଖିଛନ୍ତି ଲୋକ, ବାପା ଗୋସାଇଁ ପରେ ବର୍ତ୍ତମାନ ବଢ଼ୁଛି।
ବଢୁଛନ୍ତି?
ହଁ।
ମାନେ ଷ୍ଟୋନ୍ ମାନେ କ'ଣ ତା ଦେହରେ ଲାଗିଥିବ ନା ସେ ଯୋଉ ଶିଳାରୁ ବାହାରିବ?
ଏଇ ପଥର ମ, ଏଇ ପଥର ଯୋଉ ଖସିଯିବ ଯଦି, ବର୍ତ୍ତମାନ ସବୁ ନଳା ପାଣି ରୋକା ହେବ, ଖୋଲା ହେବ ପଛରେ। ଯଦି ତମ ହାବଡ଼ ଭାଗ୍ୟ ଭଲ ଥିବ ତାହେଲେ ପଡ଼ିଗଲା। ସେ ଦିଅଁ କଟୁଲି ସବୁ ଆମମାନଙ୍କ ପୂଜା ସଜା ହେଉଛି, ସେଇଠି ରଖିଲେ ବଢ଼ିବ, କାଳ ଅନୁକ୍ରମରେ ବଢ଼ିବ।
ଏବେ ଅଛି ଲୋକଙ୍କ ପାଖରେ ବଢୁଛି?
ଡେଉଁରିଆ ହେବ, ଆଉ ତାଙ୍କ ବକଳ, ତାଙ୍କର ଯେଉଁ ଗୁଡ଼ାକ ଛଡ଼ିଆ ହେବ ମଳକୁଟି, ତାକୁ ଆମେ ସବୁ ସଂଗ୍ରହ କରିକି ବର୍ଷ ପାଇଁ ରଖୁଛୁ। କାହାର ପିଲାଟା କାନ୍ଦୁଛି ରାହ ଧରିକି, ବର୍ତ୍ତମାନ କମ ସେଥିରେ ଡେଉଁରିଆ ତିଆର ହେଇକି ଦେଇଦେଲେ ପିଲା ଭଲ ହେଲା। ସେ ଖଡ଼ିକା ଡାହାଣୀ ଗୋସାଣୀ ଯଦି ମୁଣ୍ଡରେ ଝାଡ଼ିଦେଲେ ସେ ପଳେଇବ, ରହିବ। ପ୍ରତ୍ୟକ୍ଷ ଠାକୁର।
ଫ୍ରେଣ୍ଡ, ଯେଉଁ ଆସିଲା ବେଳେ ଆମେ ପୁଷ୍କରିଣୀ ଦେଖିଥିଲେ, ସେ ପବିତ୍ର ପୁଷ୍କରିଣୀ କତିକି ଏବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇ ପୁଷ୍କରିଣୀର ନାଁ ହେଲା ଅଞ୍ଜନା ପୁଷ୍କରିଣୀ। ଏ ପୁଷ୍କରିଣୀ ଏତେ ପବିତ୍ର ଯେ ଏଠି ସ୍ନାନ କଲେ ଆପଣଙ୍କ ଯାହା ମାନସିକ ଥିବ ସବୁ ପୂରଣ ହେବ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆଉ ବହୁତ ପବିତ୍ର ପୁଷ୍କରିଣୀ ଏଠି। ଯେମିତି ଦେଖିପାରୁଥିବେ, ଏଠି ଡଙ୍ଗା ଅଛି, ବହୁତ ବଢ଼ିଆ ଭାବରେ ଅଛି, ବହୁତ ଲୋକ ବି ଗାଧଉଛନ୍ତି ଫ୍ରେଣ୍ଡ। ଏବେ ଫ୍ରେଣ୍ଡ, ପୁଷ୍କରିଣୀ ତ ଦେଖିଲେ, ତ ଏବେ ଯିବା ଯେଉଁଠି ମହାବୀରଙ୍କ ଲାଞ୍ଜ ବାହାରିଛି, ପ୍ରାୟ ଯେଉଁ କହୁଛନ୍ତି 8 କିଲୋମିଟର କିମ୍ବା 4 କିଲୋମିଟର, ସେଠିକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଏଇ ଯେଉଁ ବୋର୍ଡଟା ମରା ହେଉଛି, ଯେମିତିକି ଦେଖିପାରୁଥିବେ, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଶିଉଳି ମହାବୀରଙ୍କର ପବିତ୍ର ଲାଙ୍ଗୁଡ଼ ପୀଠକୁ ରାସ୍ତା। ତ ଏଇପଟେ ଅଛି, ଏଇପଟୁ ଆସିକି ଆମେ ଏଇପଟେ ହିଁ ଯିବା। ପ୍ରାୟ ଏଇଟା କେତେ କିଲୋମିଟର ଆସିଲେ ଆମେ ନିଆରେ? କେତେ କିଲୋମିଟର ଆସିଲେ?
ଆମେ ଆସିଲାଣି ସେ 14, ଇଏ ହବ 3 କିଲୋମିଟର ହେବ, 18 କିଲୋମିଟର, 4 କିଲୋମିଟର, 18 କିଲୋମିଟର।
ନା, ଏଇ ଲାଞ୍ଜଟା ବାହାରିଛି କେତେ? 3 କିଲୋମିଟର ପରେ। 3 କିଲୋମିଟର, 4 କିଲୋମିଟର ପରେ ଏଇ ଲାଞ୍ଜଟା ବାହାରିଛି, ସେଇଠି ଦେଖିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା ଆଉ।
ସେଇଟା ନାଇଁ?
ଛୋଟ ଅବସ୍ଥାରେ ତାକୁ ବାପା ଏଇଠି ମାନେ ବାପା ଦାଦାଙ୍କ ସହିତ ସବୁ ଆଇଲୁ, ଗାଁରେ ପିଲା ପିଲା ସବୁ ଆଇଲୁ। କିନ୍ତୁ ଖୋଲିଲେ ଆଉ କେତେ ବାଟ ଖୋଳା ହବ? 8 ଫୁଟ ଖଣ୍ଡେ ଖୋଳା ହେଲା, ସେଇଠି ଭିତରେ ଚାଲିଲେ।
କୋଉଠୁ ଖୋଳା ହେଲା?
ସେଇଠି ଖୋଳା ହେଲା।
ଏଇଠି?
ହଁ, ସେଇଠି ଖୋଳା ହେଲା।
ସେ ଭିତରେ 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 ଯାଇଛନ୍ତି ଆସାମ ପୁରା।
ବାହାରିଛନ୍ତି କୋଉଠି ଲାଞ୍ଜଟା କୋଉଠି? ସେ ଠାକୁରଙ୍କ ପାଖରୁ?
ହଁ, ଠାକୁର ଲାଞ୍ଜ ସେ।
ଏଇ ଯୋଉ ଶିଉଳି ମହାବୀର ଅଛନ୍ତି, ତାଙ୍କରି ଲାଞ୍ଜ।
ଏଇ ମଝିରେ କୋଉଠି ଖୋଳା ଖୋଳି କଲାବେଳେ ବାହାରୁନି?
ନାଇଁ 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 ନାଇଁ।
ଏଇଟା ପୁରା ପାତାଳରୁ ବୋଧେ ବାହାରିଛି।
ହଁ, ପାତାଳରୁ ବାହାରିଛି।
ଓହୋ, ଏଇଠି ଆଉ କିଛି ଡେଭଲପମେଣ୍ଟ ହଉନାହିଁ, ମନ୍ଦିର ଫନ୍ଦିର କିଛି ହଉନି?
ମନ୍ଦିର ତ ଆଜ୍ଞା ପୋତା ପଡିଛି, ଆଉ ପୋତା କଣ ଏତେ ଶୀଘ୍ର ଶୀଘ୍ର ହେଇପାରିବ?
ଓ, ଏପର୍ଯ୍ୟନ୍ତ ହେଇନି ଏଠି କିଛି ମନ୍ଦିର ଫନ୍ଦିର?
ନାଇଁ। ଆଉ ସେ ଟିକେ ଏମଏଲଏଙ୍କ ପାଖକୁ କୋଉ ଛୁଡ଼ିବ 15 ଶାସନ ହେଲା, ସେ କିଛି କିଛି।
ତାହେଲେ ସେଇ ଭିତରେ ଲାଞ୍ଜଟା ଅଛି।
ଲୁକାୟିତ ହେଇକିନା।
ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଠି ଭିତରେ ଲାଞ୍ଜ ଅଛି ଶିଉଳି ମହାବୀରଙ୍କର। ପାଣି କଣ ଅଛି ମଉସା? ପାଣିରେ ଅଛି। ଦେଖନ୍ତୁ ଲାଞ୍ଜଟା କେତେ ଦୂରରୁ ଆସିକିରି ଏଠି ବାହାରିଛି। ଓଡ଼ିଶାରେ କଣ କଣ ଜିନିଷ ଅଛି, ମାନେ ଆପଣଙ୍କୁ ପୁରା ଇଏ ଲାଗିବ, ଅଜୀବ ଲାଗିବ ଦେଖିଲେ, ଏମିତି ଜିନିଷ ଅଛି ଓଡ଼ିଶାରେ। ଜୟ ଶ୍ରୀରାମ ପ୍ରଭୁ। ଲାଞ୍ଜଟା ଦେଖୁଛନ୍ତି କେତେ, 3-4 କିଲୋମିଟର ହବ। ସେ ନନା ସେଇଠି କହୁଥିଲେ 8 କିଲୋମିଟର, କିନ୍ତୁ 8 କିଲୋମିଟର ଖଣ୍ଡେ ହବନି, 3-4 କିଲୋମିଟର ଖଣ୍ଡେ ହବ। ଏମିତି ଦେଖୁଛନ୍ତି, ଏଠି ପାଣି ଭର୍ତ୍ତି ହେଇକି ଅଛି। ଦେଖୁନ, ଏଠି କଣ ମଉସା ପାଣି ଭର୍ତ୍ତି ହେଇକି ଅଛି? ପାଣି ବାହାରୁଛି?
ପାଣି ନାହିଁ, ପାଣି ଖରାଦିନ ଶୁଖିଯିବ।
କାହିଁକି ସେଇଠି
ଆଜ୍ଞା, ଚପଲ କାଢି।
ହଁ, ଏଇଠିକି ଆସୁଛନ୍ତି।
ହଁ।
କିନ୍ତୁ ବହୁତ ବୁଲା ବଙ୍କାଣି ରାସ୍ତା।
ହଁ।
ବିଲ ମଝିରେ ବାହାରିଛନ୍ତି। ଆଉ ଏଇଟା କାହା ଜାଗା ଥିଲା ନା କଣ, ନା ଗଭର୍ଣ୍ଣମେଣ୍ଟ ଜାଗା?
ନା, ଗଭର୍ଣ୍ଣମେଣ୍ଟ ଜାଗା ନୁହେଁ, ସେ ବ୍ରାହ୍ମଣ ଜାଗା ଇଏ।
ବ୍ରାହ୍ମଣ ଜାଗା?
ବ୍ରାହ୍ମଣ ଜାଗା।
ମାନେ ଏଇ ଜାଗାଟା ଜଣଙ୍କ ନାଁରେ ଅଛି?
ଅଛି।
ଓ, ତାଙ୍କ ବିଲରୁ ବାହାରିଲା ଏଇଟା। ଏଇଟା କେତେ ବର୍ଷ, ମାନେ କେତେ ଦିନ ହେଲା ବାହାରିଲା?
ହଁ, ଇଏ କେତେ ଦିନ ହେଲା କିଏ କହିବ ଯେ? ତାର କିମତ କିଏ କହିବ? ଆଜ୍ଞା, ଆପଣ କିଛି କହିପାରିବେନି କି ମୁଁ କିଛି କହିପାରିବିନି।
ପୁରୀ ମନ୍ଦିର ଐତିହ୍ୟ କେତେ ବର୍ଷ?
ହଁ।
ନାଇଁ, ଏଇ ଯୋଉ ଆପଣ ଏଇଟା ଯୋଉ ଠାବ ହେଲା, କେତେ ଦିନରେ ଠାବ ହେଲା ଆପଣ କିଛି ଜାଣିଛନ୍ତି କି?
ହଁ, ଆମେ ଜାଣିଛୁ।
କେତେ ବର୍ଷ ହବ?
ହଁ, ହାରାହାରି 30 ବର୍ଷ ଖଣ୍ଡେ ହବ।
30 ବର୍ଷ ହବ। ତା ପୂର୍ବରୁ ଏଇଗୁରା କଣ ଚାଷ ବାସ ହଉଥିଲା?
ହଁ, ଚାଷ ବାସ, ସିଏ ଲାଞ୍ଜ ଥିଲା। ଲାଞ୍ଜ ଥିଲା ଆଜ୍ଞା, ଲାଞ୍ଜ ଅଳ୍ପ ଟିକେ ଦଉଥିଲା।
ଲାଞ୍ଜଟା ଦେଖା ହଉନି।
ହଁ, ଦେଖା।
ହଁ, ଦେଖା ହଉଛି ନା, ଦେଖା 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 ତା ଭିତରେ। ଏଇଟା ବା ସେଇଟା ଯୋଉ ପଥରଟା ହେଇନି?
ହଁ, ସେଇ ପଥର।
ସେଇଟା ବା ସେଇଟା ଦେଖା ହଉଛି ପୁରା। ମାନେ ଏଇଟା ଏଇ ଲାଞ୍ଜ ବାହାରି ନଥିଲା ଯେତେବେଳେ ଆପଣ ଦେଖିଛନ୍ତି, ଏଇଟା ଖାଲି ଥିଲା?
ହଁ, ନାଇଁ, ଲାଞ୍ଜ ତ ଆମ ପୂର୍ବପୁରୁଷରୁ ଲାଞ୍ଜ ବାହାରିଛି।
ଓହୋ।
ପୂର୍ବପୁରୁଷରୁ ଲାଞ୍ଜ ବାହାରିଛି, ଏଇନା କଣ ଲାଞ୍ଜ ବାହାରିଛି? କିନ୍ତୁ ବାବା ଦାଦା ଯେତେବେଳେ ଆସିଲେ ଖୋଳିବାକୁ, ଇଏ ଆମେ ତାଙ୍କ ସାଥିରେ ଆଇଲୁ।
ହୁଁ ହୁଁ
ଆସିକିରି ସେ ଖୋଲିଲେ, 8 ଫୁଟ ଖୋଲିଲେ। 8 ଫୁଟ ଖୋଲିବାରୁ ସେ ଶିଳା ଆସ୍ତେ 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 କମ ବଢି ବଢି ଚାଲିଲା ସେଠି।
ଲାଞ୍ଜଟାକୁ ଧରି ଧରିକା କେତେ ପର୍ଯ୍ୟନ୍ତ କଲେ?
ହଁ, ଲାଞ୍ଜଟାକୁ 7-8 ଫୁଟ ଖଣ୍ଡେ ଖୋଲିଲେ ଆଉ କଣ।
ଆଚ୍ଛା, ଆଉ ସିଆଡୁ?
ସିଆଡକୁ ଆଉ ଖୋଳିଲେ ବାହାରୁଛି ନା ବାହାରୁନି?
ନା, ଆମେ ସେ ସିଆଡେ କେମିତି ଦେଖିବୁ?
ହଁ, ସିଏ ବୋଧେ ପୁରା ପାତାଳରୁ ବାହାରିଛି। ଆଉ
ପାତାଳରୁ ବାହାରିଛି।
ସେଠି ଠାକୁର ରହିଲେ। ତଥାପି କେତେ ଡିଷ୍ଟାନ୍ସ ହବ? 5-7 କିଲୋମିଟର, 5-6 କିଲୋମିଟର ହବ?
ନାଇଁ, 4 କିଲୋମିଟର।
4 କିଲୋମିଟର।
4 କିଲୋମିଟର ହବ ନା? 4 କିଲୋମିଟର ଦୂରରୁ ବାହାରିଛି ପୁରା ଲାଞ୍ଜଟା ଆସିକି। ଆଉ ଏଟା ଆଶ୍ଚର୍ଯ୍ୟ କଥା ନା?
ହଁ।
ଠାକୁରଙ୍କ ଲୀଳା ସେଇଟା ଆଉ।
ଠାକୁର କାହାକୁ ସ୍ୱପ୍ନାଦେଶ ହେଇଥିଲେ କହିଲେନି?
ସ୍ୱପ୍ନାଦେଶ ନା କେମିତି କଣ ଜାଣିଲେ?
ହଁ, ସ୍ୱପ୍ନ ଦୋଷ ହେଲାଣି କେମିତି ଯେତେବେଳେ ଏଇ ଜାଗାରେ ବାବା ଦାଦା ଯେତେବେଳେ ଆସିଲେ, ଆମେ ସବୁ ଆସିଲୁ, ଏ ଖୋଲିଲା ବେଳକୁ ଏ ନାଇଁ, ଇଏ ଗୋଟେ ପହଣ୍ଡି ଥିଲା। ପହଣ୍ଡି ଥିଲା। ଏ ପହଣ୍ଡିଟାରେ ଗୋଟେ ସେତେବେଳେ ଲୋକ ସଂଖ୍ୟା ବହୁତ କମ। ବହୁତ। ଆମେ 2 ଗୁଣି ଚାଉଳ ରନ୍ଧା ହେଲା, ଆମ ଗାଁ ଯାଇ ଖାଇକି ଭୋଜି ଭାତ କରିକି ଖାଇବେ। କିନ୍ତୁ ଏଇନା ତ ଆମ ପରିବାର ତ 2 ଗୁଣି ଚାଉଳ ଲାଗୁଛି। କିନ୍ତୁ ବାବା ତ ଆସିଲେ, ତାଙ୍କୁ ଗୋଟେ ଖୋଲିଲେ, ତୁ ମିଛ କଥା କହୁଛୁ। ନା, ରୁଧିର ଦେଖ, ରକ୍ତ କେମିତି ହେଇଛି ଦେଖ, ଆଉ ଏଠି ଜାଗା କେମିତି ଦେଖ। ସେ ଦେଖିଲା ବେଳକୁ କ୍ରମେ ବଢିছে, କ୍ରମେ ବଢିଲା।
କିନ୍ତୁ ଆମେ ତାର କିମ୍ବଦନ୍ତୀ କିଛି କହିପାରିବୁନି।
ଇଏ ଆଉ ବଢୁନାହାନ୍ତି?
ହଁ, ବଢୁଛନ୍ତି ନା।
ବଢୁଛନ୍ତି?
ହଁ, ବଢୁଛନ୍ତି।
ମାନେ ଦେଖିଥିଲେ ଯେତେବେଳେ 30 ବର୍ଷ ତଳେ କେତେ ତଳେ ଥିଲେ?
ଇଏ ଲେବୁଲ ଥିଲେ ଇଏ।
ହଁ, ଇଏ ଏବେ ଟିକେ ଟିକେ ବଢି ଯାଇଛନ୍ତି।
ହଁ।
ପାଣି ଅଛି ତ କିଛି ଦୁଶୁନାହାନ୍ତି।
ହଁ।
ସେଠି ବା ଦେଖାଯାଉଛନ୍ତି ଯୋଉ ଶିଳାଟା ଅଛନ୍ତି।
ହଁ।
ସେ ବା ମହାବୀର। ସେ ଯୋଉ ବାଉଁଶଟା ଲଗା ହେଇନି, ସେ ଯୋଉ ଶିଳାଟା ଅଛନ୍ତି, ସେ ବାଉଁଶ ପାଖରେ ସେଇ ଶିଳାରେ ସେଇଠି ଲାଞ୍ଜଟା।
ସେଇ ଶିଳା ଯୋଉ ମଝିରେ ଯୋଉ
ହଁ, ମଝିରେ ଯୋଉ ପଥର ଭଳିଆ ଦେଖାଯାଉଛନ୍ତି ଶିଳାଟା, ସିଏ ବା ମହାବୀରଙ୍କ ଲାଞ୍ଜ। ଦେଖନ୍ତୁ ଭାଇ ମାନେ, ଏଇଟା ପୁରା ବିଲଟା ଅଛି, ପୁରା ବିଲଟା, ବିଲ ମଝିରେ ବାହାରିଛନ୍ତି ମହାବୀରଙ୍କର ଲାଞ୍ଜ, ପୁରା ବିଲ ମଝିରେ ବାହାରିଛି। ବେଶୀ କିଛି ଯେମିତିକି ଆପଣ ଦେଖିପାରୁଥିଲେ, କିଛି ଡେଭଲପମେଣ୍ଟ ଏଇଠି ବେଶୀ କିଛି ହେଇନି, ପ୍ରଶାସନଙ୍କ ଏଇଠି ନଜରରେ ଆସିନି। କିନ୍ତୁ ଏଇଟା ବିଲ ମଝିରେ ପ୍ରାୟ 3-4 କିଲୋମିଟର ଠାକୁରଙ୍କର ଯୋଉ ମହାବୀର, ଶିଉଳି ମହାବୀରଙ୍କର ଯୋଉ ମନ୍ଦିରଟା ଯୋଉ ଅଛି, ବିଗ୍ରହଟା, ବିଗ୍ରହ ଠାରୁ ଏଠି ପ୍ରାୟ 8 କିଲୋମିଟର ଖଣ୍ଡେ କି 8 କିଲୋମିଟର କହୁଛି, 3-4 କିଲୋମିଟର ଭିତରେ ଏଇଟା ଲାଞ୍ଜଟା ପଡ଼ିଛି ନା? 4 କିଲୋମିଟର ଖଣ୍ଡେ ହବ। 4 କିଲୋମିଟର ପରେ ଏଇଟା। ଫ୍ରେଣ୍ଡ, ଦେଖୁଥିବେ, ସବୁ ତଥ୍ୟ ତ ଆମେ ସେ ଗ୍ରାମବାସୀଙ୍କଠୁ ପାଇଲୁ, ନନାଙ୍କଠୁ ପାଇଲୁ। ପ୍ରାୟ 8 କିଲୋମିଟର ଯେଉଁ କହୁଥିଲେ ନନା, ସେ 8 କିଲୋମିଟର ନୁହଁ, 4 କିଲୋମିଟର ଦୂରରେ ତାଙ୍କ ଲାଞ୍ଜଟା ଅଛି। ଆଉ ଲାଞ୍ଜର ତ ତଥ୍ୟ ଆପଣ ପାଇଲେ, ଦେଖିଲେ, ଜାଣିପାଇଲେ ଯେଉଁ ଗ୍ରାମବାସୀ କହିଲେ। ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଗ୍ରାମବାସୀଙ୍କଠୁ ପଚାରି କିଛି ତଥ୍ୟ ଜାଣିଲୁ, ନନାଙ୍କଠୁ ତାଙ୍କର ଯେଉଁ ତଥ୍ୟ ଜାଣିଲୁ। କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୋ କ୍ୟାମେରା ଠାକୁରଙ୍କର ଭିଡ଼ିଓଟା କରିହେଲାନି। ନେଟ୍ରେ ଫଟୋଟା ଆଭେଲେବୁଲ୍ ଅଛି, ମୁଁ ପକେଇଦେବି, ନହେଲେ ଆପଣ ସର୍ଚ୍ଚ କରିକିରି ବି ନେଟ୍ରୁ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ବ୍ଲଗ୍ ଯେଉଁଟା ଶିଉଳି ମହାବୀରଙ୍କର। କେମିତି କ'ଣ ଲାଗିଲା ଆପଣଙ୍କ ମତାମତ ଦେବେ, ଭଲ ଲାଗିଥିଲେ ଟିକେ କମେଣ୍ଟ ଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଶ୍ରୀରାମ।